ଅଳକା, ଆରେ ଗୁମ୍ଫା ତ ଖାଲି, ନାଗମାତା ଗଲେ କୁଆଡ଼େ?
ହଁ ଭାଇ, ନାଗମାତା ତ ନାହାନ୍ତି। ମୁଁ ବି ଜାଣିନି ନାଗମାତା କୁଆଡ଼େ ଗଲେ।
ଅଳକା, ସେ ରୁଦ୍ରିକୁ କୁନା ଶେଷ କଲା ନା ନାଇଁ ଆମେ ଜାଣିବା କେମିତି?
ମତେ ଭାରି ବ୍ୟସ୍ତ ଲାଗୁଛି ଭାଇ, ହେଲେ ନାଗମାତା ତ ନାହାନ୍ତି, ଆମେ ଜାଣିବା କେମିତି?
ଆଚ୍ଛା, ତମ ଦି ଜଣଙ୍କର ତାହେଲେ ହୋସ ଆସିଗଲାଣି ନୁହେଁ?
ନାଗମାତା, ଆମକୁ କ୍ଷମା କରିଦିଅନ୍ତୁ ନାଗମାତା। ମନକୁ କାହିଁକି ପାପ ଛୁଉଁଛି? ମଶାଣିରେ କ'ଣ ସବୁ ହେଉଛି ଆମେ କିଛି ବି ଜାଣିପାରୁନୁ। ଦୟାକରି ଆମକୁ ଦେଖାନ୍ତୁ ନାଗମାତା।
ମୁଁ ବା ଆଉ କ'ଣ କରିବି ନାଗେଶ? ମୋ ପାଖରେ ଆଉ କିଛି ବି ବାଟ ନାହିଁ। ନାଗମାତାଙ୍କ କହିବା ଅନୁସାରେ ମୋତେ ତ ତମକୁ ଶୁଏଇବାକୁ ପଡ଼ିବ ନା? ତେଣୁ ବାଧ୍ୟ ହେଇ ମୋତେ ତମକୁ ଏଇ ବଟିକା ଦବାକୁ ପଡୁଛି। କାରଣ ମୋତେ ମୋ ନାଗୁଣୀ ଶକ୍ତି ଫେରି ପାଇବାର ଅଛି। କ୍ଷୀର ତ ପ୍ରସ୍ତୁତ ହେଇଗଲା, ହେଲେ ୟାକୁ ନାଗେଶକୁ କେମିତି ପିଏଇବି? ମୁଁ ତ ସିଧା ଯାଇକି ଦେଲେ ସିଏ ତ ଜମା ବି ନେବେନି, ଆଉ ମୁଁ ଯଦି ଲୁଚି ଯାଇ ରଖିଦେଇକି ଆସିବି ତାହେଲେ ସେ ପିଇବେ କି ନାହିଁ ସେଟା ବି ଜଣା ନାହିଁ। କ'ଣ କରିବି, କେମିତି ପିଏଇବି ତାଙ୍କୁ?
ମୁଁ କିଛି ସାହାଯ୍ୟ କରିପାରିବି କି?
ଡରିବାର କିଛି ନାହିଁ, ମୁଁ ଜାଣିଛି ତୁ ସେଥିରେ କ'ଣ ମିଶେଇଛୁ। ତଥାପି ମୁଁ ତତେ କିଛି ବି କହିବିନି, କାହିଁକି ନା ମୋ ପାଖରେ ଅନ୍ୟ କୌଣସି ବି ଉପାୟ ନାହିଁ। ଦେ ସେ ଗ୍ଲାସ୍ ମୋତେ ଦେ। ଅନେଇଛୁ କ'ଣ? ମୁଁ କହୁଛି ପରା, ସେ ଗ୍ଲାସ୍ ମୋତେ ଦେ। ତୁ ତୋ କାମ ପାଇଁ ରେଡ଼ି ହେଇଯା, ମୁଁ ଏଇଟା ନେଇକି ନାଗେଶକୁ ଦେଇକି ଆସୁଛି।
ଆରେ ବା, ଏ ଗାର୍ଗୀ ତ ମୋଠୁ ବି ଧୂର୍ତ୍ତ ଅଛି।
ରୁଦ୍ରି ଏଯାଏଁ ଆସିଲେନି, କୁଆଡ଼େ ଯାଇଛନ୍ତି? ଏମିତି କ'ଣ କରୁଛନ୍ତି? ମୋତେ ଟିକେ ଜଣେଇକି ଯାଇଥିଲେ ହେଇନଥାନ୍ତା? ମୋତେ ଏତେ ଟେନସନ୍ ହେବାକୁ ପଡ଼ିନଥାନ୍ତା।
ମୁଁ ଭିତରକୁ ଆସିପାରିବି?
ମା, ମା ଆସୁନ, ଏମିତି ପଚାରୁଛ କ'ଣ? ମା, ରୁଦ୍ରି ଆସିଲେଣି ନା?
ନାଇଁ, ସେ ଏଯାଏଁ ଆସିନି।
ଆସିନାହାନ୍ତି? କୁଆଡ଼େ ଚାଲିଗଲେ ସେ? ଏମିତି କ'ଣ କାମ କରୁଛନ୍ତି ଯେ ଏତେ ଲେଟ୍ ହେଉଛି?
ମୋତେ ଲାଗୁଛି ସେ ବୋଧେ କୁନାକୁ ଖୋଜିବାକୁ ଯାଇଛି।
ମାମୁଁ?
ହଁ, କାହିଁକି ନା ନନ୍ଦିନୀ ବି ଘରେ ନାହିଁ। ସେ ଦୁଇ ଜଣ ନିଶ୍ଚୟ କୁନା ପଛରେ ହିଁ ପଡ଼ିଥିବେ।
ହେଲେ ଏତେ ରାତିରେ?
ରାତି ଦିନ ଆଉ କ'ଣ, ତୁ ତ ଜାଣିଛୁ ସେ ଦୁଇ ଜଣ ତାଙ୍କ ମାଆର ପ୍ରତିଶୋଧ ନେବା ପାଇଁ ପୁରା ଛଟପଟ ହେଇଗଲେଣି। କେତେ କଷ୍ଟରେ ମୁଁ ସେ ଦୁଇ ଜଣଙ୍କୁ ଶାନ୍ତ କରେଇଥିଲି, ହେଲେ କୁନା ରୁଦ୍ରି ଉପରେ ଆକ୍ରମଣ କରିକି ବହୁତ ବଡ଼ ଭୁଲ କରିଦେଲା। ଏବେ ନିଶ୍ଚୟ ସେ ଦୁଇ ଜଣ କୁନା ପଛରେ ପଡ଼ିଯାଇଥିବେ।
ତାହେଲେ ତ ମା, ମୋତେ ଏଇ ସାଙ୍ଗେ ସାଙ୍ଗେ ରୁଦ୍ରିଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସେ ଯୋଉଠି ବି ଥାଆନ୍ତୁ, ମୋତେ ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ନହେଲେ ଏଇ ପ୍ରତିଶୋଧ ନେବା ଚକ୍କରରେ ତାଙ୍କର କିଛି ନ ହେଇଯାଉ।
ରହ ନାଗେଶ, ମାନେ ଏ କ୍ଷୀରଟା ନେ, ପିଇ ଦେଇକି ଯା।
ମା, ତମେ ସେଇଠି ରଖିଦିଅ, ମୁଁ ଆସିଲି ପିଇବି।
ଶୁଣ ବାବା, ଥଣ୍ଡା ହେଇଯିବ ନା, ଏମିତିରେ ବି ତୁ ସକାଳୁ କିଛି ବି ଖାଇନୁ। ନେ, ତୁ ଆଗ ପିଇଦେ, ତାପରେ ତୋର ଯୁଆଡ଼େ ଯିବା କଥା ଯିବୁ।
ନା ମା, ମୁଁ ଏବେ ପିଇବିନି, ପ୍ଲିଜ୍।
ତୋତେ କହିଲି ନା ମୁଁ, ତୋତେ ମୋର ଆଣ ନାଗେଶ। ନେ, ପିଇଦେ, ନେ।
ନା, ମୁଁ ଆଉ ଏମିତି ଅପେକ୍ଷା କରିପାରିବିନି। ମୋତେ ଯେମିତି ହେଲେ ବି ରୁଦ୍ରୀଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ହଁ। ମୋ ମୁଣ୍ଡ ଏମିତି ହଠାତ୍ ବୁଲେଇ ଦେଲା କାହିଁକି? ଏମିତି ଯେମିତି ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ମୋତେ କ୍ଷମା କରିଦେ ନାଗେଶ। ପୁରା ପରିବାରକୁ ବଞ୍ଚେଇବା ପାଇଁ ନାଗମାତାର ସର୍ତ୍ତ ଅନୁସାରେ ମୋତେ ଏସବୁ କରିବାକୁ ପଡୁଛି, କାହିଁକି ନା ମୋ ପାଖରେ ଅନ୍ୟ କୌଣସି ଚାରା ନାହିଁ। ମୋତେ କ୍ଷମା କରିଦେ ବାପା, କ୍ଷମା କରିଦେ ମୋତେ।
ହେ ଭୋଳାନାଥ, ମୋଠୁ ତମେ ଏ କି ପରୀକ୍ଷା ନେଉଛ ପ୍ରଭୁ? ତମକୁ ତ ଭଲ ଭାବରେ ଜଣା ମୁଁ ମୋ ଭଉଣୀକୁ କେତେ ଭଲ ପାଏ। ତଥାପି ତମେ କାହିଁକି ଆମ ଦୁଇ ଭଉଣୀକୁ ଏମିତି କଷ୍ଟ ଦଉଛ? ପିଲାଦିନରୁ ଆଜି ଯାଏ ମତେ ସବୁବେଳେ ଦୁଃଖ କଷ୍ଟ କାହିଁକି ଦଉଛ ପ୍ରଭୁ, କାହିଁକି? ମୁଁ ତମର କି ଦୋଷ କରିଛି, କି ଅପରାଧ କରିଛି ଯେ ତମେ ମତେ ଏମିତି ଶାସ୍ତି ଦେଇ ଚାଲିଛ, ମତେ ତମେ ଏମିତି ଦଣ୍ଡ ଦେଇ ଚାଲିଛ, ମତେ ଏତେ କଷ୍ଟ ଦେଇ ଚାଲିଛ? ମୁଁ ଆଜି ନାଗବଂଶର ନାଗରାଣୀ ସତ, କିନ୍ତୁ ତାପରେ ବି ମତେ ଆଜି ଶକ୍ତିହୀନ ଲାଗୁଛି। ମୋ ପାଖରେ ଶକ୍ତି ଥାଇକି ବି ମୁଁ ମୋ ଭଉଣୀର ଚେତା ଫେରେଇ ପାରୁନି। ମୋ ଉପରେ କୃପା କର ପ୍ରଭୁ, ମୋ ଗୁହାରି ଶୁଣ। ମୋ ନନ୍ଦୁର ଚେତା ଫେରେଇ ଆଣ। ମୋ ନନ୍ଦୁକୁ ଠିକ କରିଦିଅ ପ୍ରଭୁ, ମୋ ନନ୍ଦୁକୁ ଠିକ କରିଦିଅ।
ରୁଦ୍ରୀ, ମୋତେ ଲାଗୁଛି ଆମେ ଯଦି ଆମ ଦୁହିଁଙ୍କ ଶକ୍ତି ମିଶାଇ ନନ୍ଦୁଙ୍କ ଉପରେ ପ୍ରୟୋଗ କରିବା, ତାହେଲେ ହୁଏତ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ ଆଉ ତାଙ୍କର ଚେତା ବି ଆସିଯାଇପାରେ। ଉଠ ରୁଦ୍ରୀ। ରୁଦ୍ରୀ, ତମେ ବି ତମ ହାତକୁ ଆଗକୁ କର ଆଉ ମୋ ହାତ ଉପରେ ରଖ, ଆଉ ତାପରେ ଆମ ଦୁହିଁଙ୍କ ଶକ୍ତି ମିଶି ଆପେ ଆପେ ଯାଇ ନନ୍ଦୁଙ୍କ ଉପରେ ପ୍ରୟୋଗ ହେଇଯିବ। ଆଉ ତାପରେ ଦେଖିବ ନନ୍ଦୁଙ୍କ ଚେତା ନିଶ୍ଚୟ ଫେରିଆସିବ, ନିଶ୍ଚୟ ଫେରିଆସିବ।
ପ୍ରଭୁ, ଆପଣ ଏସବୁ କାହିଁକି କରୁଛନ୍ତି?
ଦେବୀ ପାର୍ବତୀ, ଇଏ ହେଉଛି ସୃଷ୍ଟିର ନିୟମ, ଏହାକୁ ମୁଁ ବଦଳାଇ ଦେଇପାରିବିନି।
ପ୍ରଭୁ, ଆପଣ ଇଏ କ'ଣ କରୁଛନ୍ତି? ଏ ଦୁଇ ଭଉଣୀ ହେଉଛନ୍ତି ଆପଣଙ୍କର ପରମ ଭକ୍ତ। ଆପଣ ସେମାନଙ୍କ ସହିତ ଏପରି କିପରି କରିପାରୁଛନ୍ତି?
ଦେବୀ ପାର୍ବତୀ, ମୁଁ ତ ନିମିତ୍ତ ମାତ୍ର, ମୁଁ ବା କ'ଣ କରିପାରିବି? ଏବେ ଯାହା କରିବାର ଅଛି ସେଇ ଦୁଇ ଭଉଣୀକି ହିଁ କରିବାକୁ ପଡ଼ିବ।
ନାଗେଶ, ତମେ ଶୋଇଥିଲା ବେଳେ କେତେ ସୁନ୍ଦର ଦିଶୁଛ। ଗୋଟେ କଥା କହିବି? ଯାହା ହବାର ଥିବ ତାହା ନିଶ୍ଚୟ ହବ, କେହି ବି ତାକୁ ଅଟକେଇ ପାରିବେନି। ଏବେ ମତେ ମୋ କାମ ଆରମ୍ଭ କରିବାକୁ ହବ। ଆଜି ତମେ ମତେ ଯାହା ଦବାକୁ ଯାଉଛ ନା ନାଗେଶ, ତାର ମୂଲ୍ୟ ଖାଲି ତମେ ନୁହେଁ ବରଂ ସମସ୍ତେ ଦେବେ। ନାଗମାତା, ଏବେ ତମର ଯାହା କରିବାର ଅଛି ତମେ ଆରମ୍ଭ କରିଦିଅ।